Hello everyone, welcome to Pari Yummy Recipe. ଆଜି ମୁଇଁ ଗାଜରର କ୍ଷୀର ବନେଇଛେଁ ଆରୁ ଏଇଟା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ଏଇଟା ବନାବାର୍ ଲାଗି ମେନ୍ ଜିନିଷ ହେଲା ଗୁରସ୍, ଗାଜର ଆରୁ ଚାଉଲ। ମୋର୍ ପାଖେ କ୍ଷୀରି ଚାଉଲ ନେଇ ଥାଇ, ମୁଇଁ ଅରୁଆ ଚାଉଲ ନେଇଛେଁ। ଏଟାକେ ଭଲସେ ଧୋଇଦେମା ଆଉ ଅଧା ଘଣ୍ଟା ବୁତରେଇ ଦେମା। ତାପରେ ମୁଇଁ ନେଇଯାଇଛେଁ କାଜୁ କେତେଟା ଆଉ ଏଟାକେ ବି ବୁତରେଇ ନେମା ଅଧା ଘଣ୍ଟା। କଢ଼େଇ ଗରମ କର୍ମା। କଢ଼େଇ ଗରମ ହେଲା ପରେ ଆମେ ଗୁରସ୍କେ ଦେମା। ମୁଇଁ ଓମଫେଡ଼ ଗୁରସ୍ ନେଇଛେଁ ଆଉ ଏଇଟା ଅଧା ଲିଟର ନେଇଛେଁ। ଅଧା ଗୁରସ୍ ଗିନାଥି ରଖି ଦଉଛେଁ। ତାପରେ ମୁଇଁ ଗାଜରକେ କୁରି ନଉଛେଁ ଭଲସେ। ଅଧା ଲିଟର ଗୁରସ୍ ଲାଗି ମୁଇଁ ଗୁଟେ ଗାଜର ନେଇଛେଁ। ଇଆଡ଼େ ଗୁରସ୍କେ ଅନ୍ କରି ଘାଣ୍ଟୁଥିମା। ଗୁରସ୍ ଫୁଟଲାନ, ଏଛେନ୍ ଆମେ କୁରିଥିଲା ଗାଜରକେ ପକେଇ ନମା। ଇ ଜାଗାନ ପହେଲା ଗାଜରକେ ଘି ତିନ୍ ଭାଜି କରି ତାପରେ ଗୁରସ୍କେ ପକାଲେ ବି ହେବା। ବାକି ପହେଲା ମୁଇଁ ଗୁରସ୍କେ ଫୁଟାଲି ଆଉ ତାପରେ ଗାଜରକେ ପକେଇଛେଁ, ଯେନ୍ତା କଲେ ବି ହେବା। ଗୁରସ୍ ବଢ଼ିଆ ଫୁଟୁଛେ। ମୁଇଁ ଏଛେନ୍ ଯେନ୍ ବତୁରେଇକି ରଖିଥିଲି ସେ ଚାଉଲକେ ପକଉଛେଁ। ମୁଇଁ 2 ଚାମଚ ଚାଉଲ ପକଉଛେଁ ଆଉ 2 ଚାମଚକେ ରଖିଦେଇଛେଁ। ତାପରେ ଆମେ ଯେନ୍ 2 ଚାମଚ ଚାଉଳ ରଖିଥିଲା ଆଉ କାଜୁ ରଖିଥିଲା ସେଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇକରି ଆମେ ଗିନାନ ଯେନ୍ ଗୁରସ୍ ଟିକେ ରଖିଥିଲା ସେଥିରେ ମିଶେଇ ଦେମା। ଇଆଡ଼େ ଦେଖୁନ୍, ଗୁରସ୍ ସାଙ୍ଗେ ଚାଉଲ ଆରୁ ଗାଜର ଫୁଟୁଛେ। ଚାଉଲ ସିଝଲାନ କି ନିଜେ ଟିକେ ଚେକ୍ କର୍ମା। ଏଟା ଆଉ ଟିକେ ସମୟ ଲାଗ୍ବା। ଚାଉଲଟା ପୁରା ବିଲି ଯିବାର କଥା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିକରି ମଝି ମଝିରେ ଘାଣ୍ଟୁଥିମା। ଟିକେ ସମୟ ପରେ ମୁଇଁ ଫେର୍ ଚେକ୍ କରୁଛେଁ, ଚାଉଲଟା ପୁରା ବିଲି ଗଲାନ। ଚାଉଲଟା ସିଝିଗଲାନ। ଏଛେନ୍ ମୁଇଁ ଚିନି ପକାମି ଲାଷ୍ଟକେ, କାଁ ହେଲା ଯେ କି ଇ କ୍ଷୀରିଟା ଏଛେନ୍ ବହଲିଆ ହେବାଟା ଆରମ୍ଭ ହେବା। ତାପରେ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରି ରଖିଥିଲା ଚାଉଲ, କାଜୁକେ ଆଉ ଗୁରସ୍ ଦିନ ମିଶେଇଥିଲା, ସେଟାକେ ଭଲସେ ମିକ୍ସ କରିଦେମା ଆଉ ଏଥିନ୍ ପକାମା ଆଉ ଭଲସେ ଘାଣ୍ଟି ନେମା। ମୁଇଁ ଏଛେନ୍ କଢ଼େଇଟେ ବସେଇଛେଁ ଆଉ ଏଥିନ୍ ଘି ଦେଇକରି ମୁଇଁ ଡ୍ରାଏ ଫ୍ରୁଟ୍ସ ମାନଙ୍କୁ ଭାଜି ନଉଛେଁ। ମୁଇଁ ଭାଜୁଛେଁ କାଜୁ। କାଜୁ ଟିକେ ସମୟ ଭାଜି ଗଲା ପରେ କିସମିସ୍କେ ଦେମି। କିସମିସ୍ ଦେଇ ନେଇଛେଁ 10-12ଟା। ଏଟାକେ ଭଲସେ ଭାଜି ଦେଇକରି ସେ କ୍ଷୀରି ଥିନ୍ ପକାମି। କ୍ଷୀରି ବି ଫୁଟୁଛେ। ଡ୍ରାଏ ଫ୍ରୁଟ୍ସ ପକାଲା ପରେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି, ନହେଲେ ଏଇଟା ପୁରା ବହଲିଆ ହେଇଯିବା। ସାଙ୍ଗମାନେ, କ୍ଷୀରିଟା ରେଡ଼ି ହେଇଗଲା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।